ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସ୍ୱାଗତ। ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ଅଞ୍ଚଳର ଆଦିବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ କାଟୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ଏଭଳି ଏକ ଗାଁ ହେଉଛି ବୋଡେନ ବ୍ଲକର ଖୋଲି ଭିତର ଗାଁ। ଆସନ୍ତୁ ପ୍ରଥମେ ଦେଖିନେବା ରିପୋର୍ଟ।
ନୂଆପଡ଼ା ଜିଲ୍ଲା ବୋଡନ ବ୍ଲକ ନାଗପଡ଼ା ପଞ୍ଚାୟତର ଖୋଲି ଭିତର ଗାଁରେ କାହିଁ କେତେ କାଳରୁ ବସବାସ କରୁଛନ୍ତି 50ରୁ 60 ଆଦିବାସୀ ପରିବାର। ଗମନାଗମନ, ଶିକ୍ଷା, ପାନୀୟ ଜଳ ଓ ବିଦ୍ୟୁତ ଭଳି ମୌଳିକ ସୁବିଧା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଏ ଗାଁର ଚତୁଃପାର୍ଶ୍ୱରେ ଜଙ୍ଗଲ ରହିଥିବା ବେଳେ ଗାଁରୁ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ହେଲେ 3 କିଲୋମିଟର ପାଦଚଲା ରାସ୍ତା କିମ୍ବା କଷ୍ଟେ ମଷ୍ଟେ ବାଇକ୍ ଯୋଗେ ଝରଣାମାଲ ଗାଁକୁ ପହଞ୍ଚିଲେ ଭଲ ରାସ୍ତାଟିଏ ମିଳିଥାଏ। ଭଲ ରାସ୍ତାଟିଏ ନଥିବାରୁ ଗର୍ଭବତୀ ହେଉ ଅବା ସାଧାରଣ ରୋଗୀଙ୍କୁ ଖଟିଆରେ ଦୀର୍ଘ 4ରୁ 5 କିଲୋମିଟର ବୋହିଲେ ଆମ୍ବୁଲାନ୍ସ ସେବା ମିଳିଥାଏ। କେବଳ ରାସ୍ତା ସମସ୍ୟା ନୁହେଁ, ପାନୀୟ ଜଳ ସମସ୍ୟା ମଧ୍ୟ ଉତ୍କଟ। ପ୍ରଶାସନିକ ଉଦାସୀନତା ଯୋଗୁଁ ଦୀର୍ଘ ଦିନ ହେବ ପାଣି ଟାଙ୍କିର ଅଧା ନିର୍ମାଣ ହୋଇ ପଡ଼ି ରହିଛି। ବିଦ୍ୟୁତ ସେବା ନ କହିବା ଭଲ। କିଛି ବର୍ଷ ତଳେ ସୋଲାର ପ୍ଲାଣ୍ଟ କରି ବିଦ୍ୟୁତର ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାର ମରାମତି ଅଭାବରୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଆରୁ ମୁଇଁ ଆମର ରେଭେନ୍ୟୁ ଭିଲେଜ ଭିପେନ୍ ପାଲି ଖୋଲି ଭିତର ତ ମୋକେ ବଡ଼ା ଦୁଃଖ ଲାଗଲା। ମୁଇଁ ବି ଆମେ 10-15 ବର୍ଷ ମୁଇଁ ବି ଆମେ ମେମ୍ବରରେ, ୱାର୍ଡ଼ ମେମ୍ବରରେ କାମ କରିଥିଲି, କିନ୍ତୁ ଏମିତି କରି କରି ଲୋକମାନେ ଏଇ ବୁଢ଼ୀମାନେ କଷ୍ଟ ନାଇଁ ପାଉଥି। ଘରକେ ଆନିକରି ମୁଇଁ ନିଜେ ବି ସେଟା ପଇସା ଏମାନକେ ବାଟି ଦିଛେ ଆର୍ ନିଜେ ସେମାନକେ ମୁଇଁ ଏବେ ବି ଖାତା ରଖିଛେ, ମୁଇଁ ଖାତାତି ଦସ୍ତଖତ କରି କରି ସେମାନକେ ନିଜେ ମୁଇଁ ଏମାନକେ ସେବା କରିଛେ। ଆଜି ଇ ବୁଢ଼ୀମାନର ଯେ କି ଚାଲି ନାଇଁ ପାରବା, ନିରୀହ ଲୋକମାନେ ଡଙ୍ଗର ତଲେ ହବଡ଼ି କରି ମରିଯିବା ଲୋକମାନେ ଆଜି 3 ମାସ 4 ମାସ ହେଲା ଏମାନେ ଭତ୍ତା ନାଇଁ ପାବାର୍।
3 ମାସ ହେଲାନେ ଆଜ୍ଞା ପଇସାଟା ଭତ୍ତା ନାଇଁ ପାବାର୍ ବେଲେ ଆମେ ଆର୍ ଯାଇ ପାରସୁ କେ? କାହିଁ କାହିଁ ଦୂର ଡୁଙ୍ଗରେ ପାହାଡ଼ ହପଡ଼ି ହେଲେ ଆମେ କେନ୍ ଆମକେ ଆନବା? ହେତ୍କି ଆଜ୍ଞା ମୁଇଁ ତା କହି ନାଇଁ ପାରେ। ଜନ୍ମରୁ ଆଣୁଛେ ଶୋଇଛେ ଆରୁ।
ମାସ ମାସ ଧରି ପିଡିଏସ୍ ଠାରୁ ନେଇ ବିଧବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଏଠାକାର ହିତାଧିକାରୀମାନେ। ନିର୍ବାଚନ ସମୟରେ ଭୋଟ ମାଗିବାକୁ ଆସନ୍ତି ରାଜନେତା, ଆଉ ନିର୍ବାଚନ ସରିଗଲା ପରେ ତାଙ୍କ ଦେଖା ମିଳେ ନାହିଁ। ଅପରପକ୍ଷରେ ପ୍ରଶାସନିକ ଅଧିକାରୀ କିମ୍ବା କର୍ମଚାରୀ ମଧ୍ୟ ଏ ଗାଁକୁ ପାଦ ଦେଇନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏ ଗାଁକୁ ପ୍ରଶାସନ ଦୃଷ୍ଟି ଦେଇ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସ୍ଥାନୀୟ ସ୍ୱେଚ୍ଛାସେବୀ ତଥା ସାହାଯ୍ୟ ସେନା ଦାବି କରିଛି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀଙ୍କୁ ନେଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସାହାଯ୍ୟ ସେନା ସଭାପତି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏ ବିବାଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସବୁ ସମସ୍ୟା କଥାକୁ ସ୍ୱୀକାର କରିଥିବା ବେଳେ ପ୍ରଶାସନକୁ ବାରମ୍ବାର ଜଣାଉଛୁ ଓ ପଞ୍ଚାୟତ ସ୍ତରରେ ଯାହା ସମ୍ଭବ ତାହା କରାଯାଉଛି ବୋଲି କହିଛନ୍ତି।
ଦେଖୁନ୍, ଇନେ ପ୍ରଶାସନିକର ବହୁତ ଭୁଲ ଅଛେ। ଯେହେତୁ ଅନେକ ଥର ଏନର୍ ଲୋକ, ଯେହେତୁ ଆଦିବାସୀ ଲୋକ ହିଁ ଇନେ ବସବାସ କରିଛନ୍, ହେଲେ ପ୍ରଶାସନିକକେ କହି କହି ଥାକିଗଲେ ନା ରୋଡ଼ ରାସ୍ତା ଗୋଟେ ଏନର୍ ସୁବିଧା ନାଇଁ ନା, ପାନୀୟ ଜଳର ସୁବିଧା ନାଇଁ ନା, ଇଲେକ୍ଟ୍ରିକ୍ ସୁବିଧା ନାଇଁ। ବର୍ତ୍ତମାନ ମୁଇଁ ଦେଖୁଥିଲି ଗାଁକେ ଆସିକରି ଦେଖିଲା ବେଲେ ସୋଲାର ଟାନି ଦିଆହେଇଛେ, ଯେହେତୁ ଦିନ ବେଲେ ଜଲୁଛେ, ରାତ ବେଲେ ଅନ୍ଧାରକେ ଅନ୍ଧାର ହେଇଯାଇଛେ। ଯେହେତୁ ପ୍ରଶାସନିକ ବି ବିଡ଼ିଓକେ ବି ଅନେକ ଥର କୁହାହେଇଛେ, ଉପରେ ପାଣି ଟାଙ୍କି ଗୋଟେ ବନିଛେ, ପାଣି ଟାଙ୍କି ବି ଅଧା ରହିଯାଇଛେ। ଦେଖିଲି ଇନ୍ଦିରାବାସ ବି ବହୁତ ସମସ୍ୟା ଅଛି। ପେନସନ୍ ବାଲେ ଯେନ୍ ରହିଛନ୍ 5 ମାସ, 7 ମାସ, 3 ମାସ ହେଲା ପେନସନ୍ ନେଇ ପାଇବାର୍।
ମାନେ ଦୁଃଖ ଲାଗ୍ସି ଯେ ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅବସ୍ଥିତ ଯେନ୍ ଆମର ଖୋଲି ଗାଁ ଅଛେ, ସେ ଗାଁରେ ଆଜି ଆମର ଲୋକ ପାଣି ଟିକେ ପିଇବା ଲାଗି ନାଇଁ ମିଲବାର, ରାସ୍ତା ଟିକେ ନାହିଁ, ପାଣି ଟିକେ ନାହିଁ, ନା ବିଜୁଳି ଅଛେ, ନା ଆମର ଏ ଗାଁ ଯିବା ଲାଗି ରାସ୍ତାଘାଟ ସବୁ ସୁବିଧା ଅଛେ। ସରକାର କାଁ କାଜି ତାର ପ୍ରତି ଶୋଇଛି? ସବୁବେଳେ ଆମର ଏ ଆଦିବାସୀ ଲୋକମାନେ ପ୍ରତି କାଁ କାଜି ଅବହେଳା କରୁଛି? ମାନେ ଯେନ୍ ଅବସ୍ଥାରେ ଜିଉଛନ୍ ପାଖର ଲୋକ ଯେ ସରିଗଲା କଥା। ଆଜି ଯେନ୍ ମା ମାନେ ଦେଖାଯାଉ, ଏ ମା ମାନେ ଭତ୍ତା ପାଇବା ଯୋଗ୍ୟ ଯେନ୍ ମାନେ ପାଉଛନ୍ ଭତ୍ତା, ସେ ମା ମାନକେ କରଲା କୋଟ ରଖାଯାଉଛେ, କାରଣ ସରପଞ୍ଚ ଏହା ପ୍ରତି ଧ୍ୟାନ ନାଇଁ ନା।
ଇଓର ଧ୍ୟାନ ନାଇଁ ନା, କେନ୍ ମା ଚାଲି ପାରବା, କେନ୍ ମା ଚାଲି ବୁଲି ନାଇଁ ପାରେ ବୋଲି ସେ କାଣା ନାଇଁ ଜାନବାର?
ମୌଳିକ ସୁବିଧାରୁ ଅପହଞ୍ଚ ନାଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୋଲି ଭିତର ଗାଁ। ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ବିଜୁଳିର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ଯଥାଶୀଘ୍ର ଖୋଲି ଭିତର ଗାଁକୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଗାଁବାସୀ ପକ୍ଷରୁ ଦାବି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଖୋଲି ଭିତର ଗାଁରୁ ଭାଗ୍ୟବାନ ମାଝୀ, MBC TV.
ତେବେ ଦେଖୁଥିଲେ ସେ ଚିତ୍ର, ଦୁର୍ଗମ ଆଦିବାସୀ ଅଞ୍ଚଳର ଯେଉଁ ଚିତ୍ର ରହିଛି, ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଦୁର୍ଗମ ଅଞ୍ଚଳର ବାସୀ। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ଆମର। ତେବେ ଆଲୋଚନା କରିବା, ଝାସ୍କେତନ ରାଣା ଆମ ସହିତ ଅତି ଶୀଘ୍ର ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନା କରିବା। ତେବେ ଯେଭଳି ଭାବରେ ଚିତ୍ର ଦେଖୁଥିଲେ, ସରକାରଙ୍କ ତରଫରୁ ଅନେକ ଯୋଜନା ରହିଛି ଏହିଭଳି ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ, ତା ସତ୍ତ୍ୱେ କାହିଁକି ବଞ୍ଚିତ ହେଉଛନ୍ତି? ଏଭଳି ଯେଉଁ ଚିତ୍ର ଆମେ ଦେଖାଉଛନ୍ତି ସେ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖୋଲିଭିତର ଗାଁର ଦୃଶ୍ୟ ଆମେ ଦେଖାଉଛନ୍ତି, ଯେଉଁଠି ଗମନାଗମନର ଅସୁବିଧା ରହିଛି, ପାନୀୟ ଜଳର ଅସୁବିଧା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସେଠି ଅପହଞ୍ଚ ରହିଛି। ତେବେ ଝାସ୍କେତନ ରାଣା ଯୋଡ଼ି ହୋଇଛନ୍ତି ଆମ ସହିତ। ଝାସ୍କେତନ, ଏଇ ଯେଉଁ ଦୁର୍ଗମ ଅଞ୍ଚଳବାସୀଙ୍କ ଦୁଃଖ କେବେ ସରିବ ଏ ଦୁଃଖ? କାରଣ ଯଦି ଦେଖିବା, ସରକାରଙ୍କ ତରଫରୁ ଅନେକ ଯୋଜନାମାନ କରାଯାଉଛି କେବଳ ଏଇମାନଙ୍କ ପାଇଁ, ତା ସତ୍ତ୍ୱେ ଏମାନଙ୍କ ପାଖରେ ସେହି ସବୁ ଯୋଜନା ହିଁ ପହଞ୍ଚି ପାରୁନି, ଏକ ପ୍ରକାର ଅପହଞ୍ଚ ରହିଛି। ଆଉ ଏମାନେ ମଧ୍ୟ ସେହି ଅନୁନ୍ନତ ଅବସ୍ଥାରେ ରହିଛନ୍ତି, ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଅଛନ୍ତି। କାହିଁକି ଏଭଳି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେହେତୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ନାଗପଡ଼ା ପଞ୍ଚାୟତର ଯାହାକି ଖୋଲି ଭିତର ଗାଁ, ଯାହାକି ବୋଡ଼େନ ବ୍ଲକରୁ ଯାହାକି 25 କିଲୋମିଟର ପଡ଼େ ଖୋଲି ଭିତର ଗାଁକୁ ଯିବା ପାଇଁ, ଆଉ ଯାହାକି ବୋଡ଼େନ ବ୍ଲକରୁ ନାଗପଡ଼ାକୁ ଯାହାକି ଗୋଟେ ଭଲ ରାସ୍ତାଟେ ଅଛି ନାଗପଡ଼ା ପାଇଁ ଯିବା ପାଇଁ, ଆଉ ନାଗପଡ଼ା ପଞ୍ଚାୟତରୁ ଯାହାକି ଖୋଲି ଭିତର ଗାଁକୁ ଯିବା ପାଇଁ ଟୋଟାଲ ରାସ୍ତା ନାହିଁ, ଯାହାକି ସୁନାବେଡ଼ା ଯୋଉ ଅଭୟାରଣ୍ୟ ଲାଗିଛି ଘଞ୍ଚ ଜଙ୍ଗଲ, ଆଉ ସେହି ଜଙ୍ଗଲ ଭିତରେ ଅଛି ମାନେ ଖୋଲି ଭିତର ଗାଁଟେ ଅଛି। ଆଉ ଯାହାକି ତାର ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି। ଆଜିକାଲି ଯୁଗ ବଦଳି ସାରିଲାନି, କିନ୍ତୁ ଗାଁଟେ ବଦଳି ପାରିଲାନି। କାହିଁକି ବଦଳି ପାରିଲାନି? ସେହି ଗାଁରେ ଏବେ ପର୍ଯ୍ୟନ୍ତ ଗାଁରେ ରାସ୍ତା କଥା କୁହାଯାଉ ନା ବିଜୁଳି କଥା କୁହାଯାଉ, ବିଜୁଳି ଗାଁରେ ସାତ ସପନ। ଯାହାକି ଇଏ ଯୋଉ ଖୋଲି ଭିତର ଗାଁଟି ଅଛି, ଆମେ ଗଣମାଧ୍ୟମ ପ୍ରତିନିଧି ଯାଇଥିଲୁ, କିଛି ରାଜନେତା ଯାଇଥିଲେ, ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ ଯାଇଥିଲେ, ଏମିତି ଅନେକ ଲୋକ ଯାଇଥିଲେ ସେଇ ଅଞ୍ଚଳକୁ ବୁଲିବା ପାଇଁ। କି ସେଇ ଯୋଉ ଖୋଲି ଭିତର ଗାଁରେ 50ଟି ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି ସେଇ ଖୋଲି ଭିତର ଗାଁରେ। ଆଉ ଯେ ସେ ଖୋଲି ଭିତର ଗାଁଟି ଅଛି, ଯାହାକି ଗୋଟେ କମ୍ପାନୀ ଠାରୁ ଗୋଟେ ସୋଲାର ଲାଇଟ୍ ଦିଆଯାଇଥିଲା, କିନ୍ତୁ ସେ ସୋଲାର ଲାଇଟ୍ ବି ଡ୍ୟାମେଜ ଅଛି। ତ ସେହି ଗାଁରେ ଲାଇଟ୍ର ପୁରା ସାତ ସପନ, ଗାଁରେ ପୁରା ବିଦ୍ୟୁତ ଖମ୍ବା ପହଞ୍ଚି ପାରୁନି କି ଗାଁରେ ଲାଇଟ୍ ନାହିଁ। ପ୍ରତ୍ୟେକ ଯାହାକି ସ୍ମାର୍ଟ କଥା କୁହାଯାଉ, ଅନେକ ରାଜ୍ୟ ସରକାର ବି ଅନେକ ରାସ୍ତାଘାଟ ପାନୀୟ ଜଳ ପହଞ୍ଚୁଛନ୍ତି, କିନ୍ତୁ ସେ ଗାଁରେ ତାର ବାସ୍ତବ ଚିତ୍ର ଲଗ୍ନ ଚିତ୍ର ଦେଖିବାକୁ ମିଳୁଛି, ସେ ଗାଁରେ ପୁରା ଫେଲ ମାରିଛି। ଗୋଟେ କଥା କୁହାଯାଉ, ଯାହାକି ସେ ଗାଁରେ ନାହିଁ LED TV କି ନାହିଁ କୁଲର, ନା ଫ୍ରିଜ, ନା ନାହିଁ ଗାଁରେ ମୋବାଇଲ। କାହିଁକି ଗାଁରେ ଯଦି ଲାଇଟ୍ ଯଦି ନଥିବ କେମିତି ଟିଭି ଦେଖିବେ? ଆଜିକାଲି ପିଲା ଛୁଆ ଟିଭି ମାଧ୍ୟମରେ ସବୁ ପାଠ ପଢୁଛନ୍ତି, ଅନଲାଇନ ମାଧ୍ୟମରେ ଛୁଆମାନେ ପାଠ ପଢୁଛନ୍ତି, କିନ୍ତୁ ସେଇ ଗାଁ ଲୋକେ ବଞ୍ଚିତ ଅଛନ୍ତି। କାହିଁକି ବଞ୍ଚିତ ଅଛନ୍ତି? ସେହି ଗାଁରେ ଯାଇକି ଲାଇଟ୍ ବିଦ୍ୟୁତ ପହଞ୍ଚି ପାରିନି, ସେଇ ଗାଁରେ ଯେହେତୁ LED TV ଲାଗିପାରିନି। ତ ସେଇ ଗାଁରେ ଯାହାକି ବୃଦ୍ଧା ବୃଦ୍ଧି ଅଛନ୍ତି ଭତ୍ତା ପାଇବା ପାଇଁ, ସେ ଭତ୍ତା ଯିଏ ବି ପାଉଛନ୍ତି ସେମାନେ ଭତ୍ତା ପାଇବାରେ କିଛି ଲୋକ ବଞ୍ଚିତ ଅଛନ୍ତି। ଆଉ ଯେଉଁମାନେ ପାଇଛନ୍ତି ଭତ୍ତା, ସେମାନଙ୍କର କିଛି ଲୋକର ଆକାଉଣ୍ଟରେ ଯାଇକି ଭତ୍ତା ପଡୁଛି। ଆଉ ଯେତେବେଳେ ଆକାଉଣ୍ଟରେ ଭତ୍ତା ପଡ଼ିଲା ବେଳେ ସେ ଘଞ୍ଚ ଜଙ୍ଗଲ ଯେ ଲାଗି ରହିଛି, ସେ ଘଞ୍ଚ ଜଙ୍ଗଲ ଯେ 25 କିଲୋମିଟର ଲାଗି ରହିଛି, ସେଇ ଜଙ୍ଗଲରେ ଯାଇକି ରାସ୍ତା ନାହିଁ, ମାନେ ପୁରା ପଥର ଅଛି, ଆବଡ଼ା ଖାବଡ଼ାରେ ସାଇକେଲ ଗୋଟେ ବି ସେମାନେ ଆସିପାରୁନାହିଁ। ସେଥିପାଇଁ ଲୋକେ ଯଦି ବ୍ୟାଙ୍କକୁ ଆସିବେ, ବ୍ୟାଙ୍କକୁ ଆସିଲା ପରେ ବି ଭତ୍ତା ପାଇବାରୁ ବୁଢା ବୁଢୀ ବଞ୍ଚିତ ଅଛନ୍ତି। ତ ସେଇ ଅଭୟାରଣ୍ୟ ଭିତରେ ଅନେକ ଜୀବଜନ୍ତୁ, ଯେହେତୁ ବାଘର ଗୋଟେ ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳିଛି, ଦିନକୁ ଦିନ ଯେହେତୁ ବାଘର ଆତଙ୍କ ଦେଖିବାକୁ ମିଳୁଛି, ଆଜି ବି ଜଣେ ଗାଈକୁ ଖାଇଥିଲା କଲରାପତରିଆ ବାଘ। ତ ସେଇ ଜଙ୍ଗଲ ଭିତରେ ଯଦି ରାସ୍ତାଟେ ଭଲ ରାସ୍ତା ନଥିବେ, ଲୋକେ ବ୍ଲକକୁ କେମିତି ଆସିବେ, ପଞ୍ଚାୟତକୁ କେମିତି ଆସିବେ, କି ହାଇସ୍କୁଲକୁ କଲେଜକୁ ପିଲା ଛୁଆ ପାଠ ପଢିବା ପାଇଁ କେମିତି ଯିବେ? ତ ଏ ଯୋଉ ଖଲି ଭିତର ଗାଁଟି ଅଛି, ତାର ଅନେକ ଦିନ ହେଲା ଜିଲ୍ଲା ପ୍ରଶାସନକୁ ଏମାନେ ଦାବି କରୁଛନ୍ତି, ବ୍ଲକ ପ୍ରଶାସନକୁ ଦାବି କରୁଛନ୍ତି, କିନ୍ତୁ ସେଇ ଗାଁ ଲୋକ ବଞ୍ଚିତ ଅଛନ୍ତି। ଯାହାକି ଆମେ ଗାଁ ଲୋକ ସହିତ ଆଲୋଚନା କରିଥିଲୁ, ଗାଁ ଲୋକେ ନିଜେ କହୁଥିଲେ ଭୋଟ ମାଗିଲା ବେଳେ ଭୋଟ ମାଗି ଆସନ୍ ଅନେକ ରାଜନେତା, କିନ୍ତୁ ଭୋଟ ସରିଲା ପରେ କୌଣସି ରାଜନେତାଙ୍କର ଦେଖା ନାହିଁ, ଖାଲି ବୁଲି ଆସନ୍ ଗାଁକୁ ଆର୍ ପ୍ରତିଶ୍ରୁତି ଦେସନ୍।
ଆଜ୍ଞା, ନିହାତି ଭାବେ ଝାସ୍କେତନ, ତେବେ ଏଇ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ନିହାତି ଭାବରେ ଘଞ୍ଚ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ଆମେ ଦେଖୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସରକାରଙ୍କର ସବୁ ପ୍ରକାର ଯୋଜନା ପ୍ରଣୟନ କରାଯାଉଛି କିଭଳି ଭାବରେ ସବୁ ପ୍ରକାର ମୌଳିକ ସାହାଯ୍ୟ ସୁବିଧା ଏମାନଙ୍କ ପାଖରେ ପହଞ୍ଚା ଯାଇପାରିବ। କିନ୍ତୁ ଏଇ ଯେଉଁ ନୂଆପଡ଼ା ବୋଡେନ ବ୍ଲକ ଅନ୍ତର୍ଗତ ଯେଉଁ ଖଲିଭିତର ଗାଁ କଥା ଆପଣ କହୁଛନ୍ତି, ଏଇ ଗାଁକୁ ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହେଉଛି, ଗାଁକୁ ରାସ୍ତାଟିଏ ନାହିଁ। ଆଉ ଯେଉଁଭଳି ରାସ୍ତା ଦେଇ ବାଇକ୍ ଚାଳକ ଯାଉଛନ୍ତି ସେଥିରେ ନ ଯିବା ମଧ୍ୟ ଆହୁରି ଭଲ, କାରଣ ବିପଦକୁ ସାମ୍ନା କଲା ଭଳି ମନେ ହେଉଛି ଯେଉଁମାନେ ବାଇକ୍ ଚାଳକମାନେ ଯାଉଛନ୍ତି। ତେବେ ଦୈନନ୍ଦିନ କାର୍ଯ୍ୟ ପାଇଁ ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, କିଭଳି ଭାବରେ ଯାତାୟାତ କରୁଛନ୍ତି, ନାନା ସମସ୍ୟା ଭୋଗୁଛନ୍ତି। ଏନେଇ ଅଞ୍ଚଳବାସୀ ନିହାତି ଭାବରେ ଅଭିଯୋଗ ମଧ୍ୟ ଆଣିଥିବେ। ଅଭିଯୋଗ ସତ୍ତ୍ୱେ କାହିଁକି ସେ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତାୟାତର ବା କମ୍ୟୁନିକେସନର କୌଣସି ପ୍ରକାର ସୁଯୋଗ ସୁବିଧା କରାଯାଇ ନାହିଁ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେହେତୁ ବାରମ୍ବାର ଜିଲ୍ଲା ପ୍ରଶାସନ କଥା କୁହାଯାଏ ନା ବ୍ଲକ ପ୍ରଶାସନ କଥା କୁହାଯାଏ, ରାଜ୍ୟ ସରକାରକୁ ମାନେ ବି ଅନୁରୋଧ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍ତି। କୋଉଠି ନା କୋଉଠି ଗୋଟେ ଜିଲ୍ଲା ପ୍ରଶାସନ କଥା କୁହାଯାଏ ନା ବ୍ଲକ ପ୍ରଶାସନ, ଏମାନେ କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି। ଯେଉଁମାନେ ସର୍ଭେ ଟିମ୍ ଅଛନ୍ତି, ଯେ ବିଡିଓ କଥା କୁହାଯାଉ ନା ପିଓ କଥା କୁହାଯାଉ, ଏପିଓ ପିଓ କଥା କୁହାଯାଉ ନା ଜେଇ କଥା କୁହାଯାଉ, ଏମାନେ ଯାଉଛନ୍ତି ସେହି ଅଞ୍ଚଳକୁ, ସେହି ଅଞ୍ଚଳର ସମସ୍ୟା ବି ଦେଖୁଛନ୍ତି। କିନ୍ତୁ ସେଇ ଯୋଉ ରାସ୍ତା ଟିକେ ଏମାନେ ନିର୍ମାଣ କଲେ ଏଇ ଲୋକ ଉପକୃତ ହେବେ। ଯଦି ଏବେ ଯୋଉ କଥା କହିଲି ବୃଦ୍ଧା ଲୋକ, ଯେହେତୁ ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ଲାଗି ରହିଛି, ସେହି ଜଙ୍ଗଲ ପାଖରେ ଗୋଟେ ରାସ୍ତାଟେ ଅଛି, ଆଉ ସେହି ଗାଁରୁ ଯେହେତୁ ବ୍ଲକକୁ ଆସିବା କଥା କୁହାଯାଉ, ହେଡକ୍ୱାର୍ଟର ପଞ୍ଚାୟତକୁ ଆସିବା କଥା କୁହାଯାଉ ନା ହେଡକ୍ୱାର୍ଟର ମେଡିକାଲକୁ କଥା କୁହାଯାଉ, ତ ଏମାନଙ୍କୁ ଯଦି ରାସ୍ତାଟେ ନଥିବ ସେମାନେ କେମିତି କରି ଆସିପାରିବେ? ଆଉ ସେହି ଜଙ୍ଗଲରେ ଏବେ ଗୋଟେ ନୂଆପଡ଼ା ଜିଲ୍ଲାରେ ବାଘର ଆତଙ୍କ ଚାଲିଛି, ଗୋଟେ ବୃଦ୍ଧାକୁ ଟେକି ନେଇ ବାଘ ଖାଇସାରିଲାଣି, କିନ୍ତୁ 15 ମାସେ 2 ମାସ ହେଲା ଏଇଟା ବାଘର ଆତଙ୍କ ଯେ ଦିନକୁ ଦିନ ଗାଈ ବଳଦକୁ ବି ଖାଉଛି। କିନ୍ତୁ ଯଦି ରାସ୍ତାଟେ ହେଇଯିବା, ରାସ୍ତାଟେ ସରକାର ଯଦି ନିର୍ମାଣ କରିଦେବେ ତାହେଲେ ଏମାନେ ଉପକୃତ ହେଇଯିବେ। ରାଜ୍ୟ ସରକାର ଯୋଜନା ଦଉଛନ୍ତି।
ନିହାତି ଭାବରେ ଝାସ୍କତନ, କୋଉଠି ନା କୋଉଠି ଲୋକମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ମଧ୍ୟ ନା ବାହାରକୁ ଯାଇପାରୁଛନ୍ତି। ଆଉ ଏକ ବଡ଼ ସମସ୍ୟା, କୋଉଠି ନା କୋଉଠି ଗାଁକୁ ମଧ୍ୟ ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନାହିଁ। ଗର୍ଭବତୀଙ୍କ କଥା କହିବା, ଅନ୍ୟାନ୍ୟ ଗୁରୁତର ରୋଗୀମାନଙ୍କ କଥା କହିବା, ସେମାନଙ୍କର ଯେଉଁ ସମସ୍ୟା ସେମାନେ ଭୋଗୁଛନ୍ତି, ଗାଁକୁ ଆମ୍ବୁଲାନ୍ସଟେ ମଧ୍ୟ ଉଚିତ ସମୟରେ ଆସି ପହଞ୍ଚି ପାରୁନାହିଁ, କାରଣ ଯାତାୟାତର ସମସ୍ୟା ରହିଛି, ଗାଁକୁ ରାସ୍ତାରେ ନାହିଁ। ଏସବୁ ସମସ୍ୟା ଭିତରେ କିଭଳି ଭାବରେ କାଳାତିପାତ କରୁଛନ୍ତି ସ୍ଥାନୀୟ ଲୋକେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେହେତୁ ଗର୍ଭବତୀ ମହିଳା କଥା କୁହାଯାଏ ନା ରୋଗୀ କଥା କୁହାଯାଉ, ପେସେଣ୍ଟ କି ଜ୍ୱର ମୂଳ କଥା କୁହାଯାଉ, ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ତାଙ୍କର ଯୋଉଠି ଯୋଉ ଜଣେ ଗର୍ଭବତୀ ମହିଳାକୁ ସେମାନେ ଦୋଲା ଫାନ୍ଦିକି ଆଣିଥାନ୍ତି ଜିଲ୍ଲା ମେଡିକାଲକୁ କି ହସ୍ପିଟାଲ, ତା ବୋଡ଼େନ ବ୍ଲକର ହସ୍ପିଟାଲକୁ। ଏମାନେ ଗୋଟେ ଗର୍ଭବତୀ ମହିଳା କଥା କୁହାଯାଉ ନା ରୋଗୀ, ଅନେକ ପେସେଣ୍ଟ କଥା କୁହାଯାଉ, ବାଇକ୍ ବି ଯିବାଟା ଭାରି ମୁସ୍କିଲ ପଡୁଛି। ଯୋଉଠି ଖାଲ ଯେତେ ପଥର ଅଛି ଖୋଲି ଭିତର ଗାଁକୁ ଯିବା ପାଇଁ। ଏମାନେ ଜିଲ୍ଲା ପ୍ରଶାସନକୁ ଅନେକ ଥର ଦାବି କରିଛନ୍ତି, ବ୍ଲକ ପ୍ରଶାସନକୁ, ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍ତି, କିନ୍ତୁ ଏ ଯୋଉ ଜିଲ୍ଲା ପ୍ରଶାସନ ଅଛନ୍ତି, ଯୋଉ ବ୍ଲକ କର୍ମଚାରୀ ଅଛନ୍ତି, ପଞ୍ଚାୟତ ବିଭାଗ ଯିଏ ଅଛନ୍ତି, ସେମାନେ ନା କୋଉଠି କୋଉଠି ଗୋଟେ ଭୁଲ ହେଇଯାଉଛି। ଗୋଟେ ରାସ୍ତା ନିର୍ମାଣ କରିବା ପାଇଁ ଦୀର୍ଘ ଦିନ ହେଲା ଦାବି କରିଛନ୍ତି। ଏ ଯୋଉ ରାଜନେତା ଅଛନ୍ତି, ସରପଞ୍ଚ କଥା କୁହାଯାଉ, ୱାର୍ଡ ମେମ୍ବର କଥା କୁହାଯାଉ ନା ଜିଲ୍ଲା ପରିଷଦ କଥା କୁହାଯାଉ।
ନିହାତି ଭାବେ ଝାସ୍କତନ, ଆମେ ଯେଉଁ ଆଲୋକପାତ କରୁଛନ୍ତି ନା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳକୁ ଶିକ୍ଷା ବ୍ୟବସ୍ଥା ପହଞ୍ଚି ପାରିଛି, ସ୍ୱାସ୍ଥ୍ୟର ଅସୁବିଧା, ଗମନାଗମନର ସୁବିଧା ନାହିଁ, ପାନୀୟ ଜଳର ଅସୁବିଧା ଲାଗି ରହିଛି, ତା ସହିତ ବିଦ୍ୟୁତ ସମସ୍ୟା ମଧ୍ୟ ଲାଗି ରହିଛି। କୋଉଠି ନା କୋଉଠି ସଞ୍ଚ ନଇଲେ ପୁରା ଗାଁ ଅନ୍ଧକାରମୟ ହୋଇଯାଉଛି, ଆଉ ସେଇ ଗାଁ ଭିତରେ ସେ ଅନ୍ଧାର ଭିତରେ କାଳାତିପାତ କରୁଛନ୍ତି କୋଉଠି ନା କୋଉଠି ଖଲି ଭିତର ଗାଁବାସୀ। ତେବେ ଏତେ ସବୁ ପରେ, ଏତେ ସବୁ ସମସ୍ୟା ଭିତରେ ବର୍ତ୍ତମାନ ସେଠାକାର ପ୍ରଶାସନର ଭୂମିକାକୁ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଗାଁ ଲୋକେ ଯାହା କହୁଥିଲେ, ଆଦିବାସୀ ଲୋକେ କହୁଥିଲେ, ସେଇ ଅଞ୍ଚଳର ଆଦିବାସୀ ଖୁଲି ଭିତର ଗାଁରେ 50ଟି ପହରିଆ ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟ ଲୋକେ 50ଟି ପରିବାର ବସବାସ କରୁଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି, ଅନେକ ରାଜନେତାକୁ ଜଣେଇଛନ୍ତି, ଯାହାକି ସାହାଯ୍ୟ ସେନା ସଭାପତି ଅଛନ୍ତି ବେଣୁଧର ଜକ, ସେ ବି ନିଜେ ଯାଇଥିଲେ, ସେମାନଙ୍କୁ ବି ଗୁହାରି କରିଛନ୍ତି, ସେ ନିଜେ ଯାଇକରି ଫିଲ୍ଡ ବୁଝି ଅଛନ୍ତି। ସେ ଗାଁରେ ଯେ ପାନୀୟ ଜଳର ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ବି ଗୁହାରି କରୁଛନ୍ତି ସେମାନେ, ଆଉ ଯଦି ନଳକୂଆଟେ ତିଆରି କରିବା ପାଇଁ, ଯାହାକି ଗାଁରେ ବିଦ୍ୟୁତ ଦେବା ପାଇଁ ଅଭିଯୋଗ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଯଦି କି ଜିଲ୍ଲା ପ୍ରଶାସନ ତା ପ୍ରତି ଦୃଷ୍ଟି ଦେଇକି ସେହି ଗାଁକୁ ଯଦି ଭଲ ରାସ୍ତାଟେ ଯୋଗେଇ ଦେବେ, କି ସେହି ଗାଁର ଯୋଉ ବୁଢା ବୁଢୀ ମାନଙ୍କୁ ଭତ୍ତାଟେ ଯୋଗେଇ ଦେବେ, କି ସେହି ଗାଁରେ ବିଦ୍ୟୁତ ଯୋଗେଇ ଦେବେ। ବଡ ସମସ୍ୟା ହେଲା ସେହି ଗାଁରେ ବିଦ୍ୟୁତ, ଯାହାକି ପ୍ରତ୍ୟେକ ଘରେ ଏସି ଲାଗି ସାରିଲାଣି, ପ୍ରତ୍ୟେକ ଘରେ ଏଲଇଡି ଟିଭି ଲାଗି ସାରିଲାଣି, ପ୍ରତ୍ୟେକ ଘରେ କୁଲର ଅଛି, ଫ୍ରିଜ ଅଛି, କିନ୍ତୁ ସେହି ଗାଁରେ ଇଆର ତାର ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି।
କିନ୍ତୁ ସ୍ଥାନୀୟ ଅଞ୍ଚଳରେ କୋଉଠି ନା କୋଉଠି ଆଜି ବି ଆଜ୍ଞା ନିହାତି ଭାବେ ସଞ୍ଜ ନଇଲେ ପୁରା ଗାଁ ଅନ୍ଧାରମୟ ହୋଇଯାଉଛି। ତେବେ ଏ ବାବଦରେ କୋଉଠି ନା କୋଉଠି ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଆପଣ କଥାବାର୍ତ୍ତା କରିଛନ୍ତି, ସ୍ଥାନୀୟ ସରପଞ୍ଚ ମଧ୍ୟ କୋଉଠି ନା କୋଉଠି ଏତେ ସବୁ ସମସ୍ୟା ଲାଗି ରହିଥିବା ସ୍ୱୀକାର କରିଛନ୍ତି। କିନ୍ତୁ ସ୍ୱୀକାର କରିଦେଲେ ଯେ ଏ ସମସ୍ୟାର ତ ସମାଧାନ ହୋଇଯିବ ନାହିଁ। ତେବେ ସ୍ୱୀକାର କରିବା ପରେ ଏସବୁ ସମସ୍ୟାର ସମାଧାନ ପାଇଁ ସେ କିଛି ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଆମେ ସରପଞ୍ଚ ସହିତ ଆଲୋଚନା କରିଥିଲୁ, ଯେହେତୁ ଗଣମାଧ୍ୟମ, ସେ ବି ଆଗରୁ ଭୋଟ ମାଗି ଯାଇଛନ୍ତି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି ସେହି ଗାଁକୁ, ସେହି ଗାଁରେ ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ଗାଁରେ ବିଜୁଳି ପ୍ରତିଶ୍ରୁତି ଦେଇଛନ୍ତି, ସେହି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ଗାଁକୁ ଲାଇଟ୍ ବିଦ୍ୟୁତ ଲଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯାହାକି ସ୍ଥାନୀୟ ବାସିନ୍ଦା କହିଥିଲେ, ଯେ ଆଦିବାସୀ ଲୋକେ ଯାହାକି 50ଟି ପରିବାର ରହୁଛନ୍ତି ସେହି ଘଞ୍ଚ ଜଙ୍ଗଲ ଭିତରେ, ସେହି ଲୋକେ ମାନେ ଆମକୁ କହିଥିଲେ, ଯେହେତୁ କ୍ୟାମେରା ସାମ୍ନାରେ କହିଥିଲେ, ତ କହିଥିଲେ ଆମେ ବାରମ୍ବାର ଏହି ସରପଞ୍ଚ ନାହିଁ, ଅନେକ ସରପଞ୍ଚ ଗଲେଣି, ତାର ଆଗରୁ ବି ଦୁଇଟି ଚାରିଟି ସରପଞ୍ଚ ଗଲେଣି, ଆମେ ସେଇମାନଙ୍କୁ ବି ଆମେ ଅଭିଯୋଗ କରିଛୁ ଏମିତି, କିନ୍ତୁ ଏମାନେ ଖାଲି ପ୍ରତିଶ୍ରୁତି ଦିଅନ୍ତି। ଭୋଟ ମାଗିଲା ପରେ ଅନେକ ପ୍ରତିଶ୍ରୁତି ଦିଅନ୍ତି ଭୋଟ ମାଗି ଆସିବା ପରେ, କିନ୍ତୁ ଭୋଟ ସରିଲା ପରେ କୌଣସି ରାଜନେତାଙ୍କର ଦେଖା ନାହିଁ ବୋଲିକି ଗାଁ ଲୋକ ଅଭିଯୋଗ କରୁଥିଲେ। ଯାହାକି ଆମେ ସରପଞ୍ଚ ସହିତ ଆଲୋଚନା କରିଥିଲୁ, ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ସେହି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ, ସେହି ଗାଁକୁ ବିଦ୍ୟୁତ ଯୋଗାଇ ଦେବା ପାଇଁ ସରପଞ୍ଚ ବି ପ୍ରତିଶ୍ରୁତି ଦେଖାଯାଉ, କିନ୍ତୁ ଆଗାମୀ ଦିନରେ ଦେଖାଯାଉ ପ୍ରତିଶ୍ରୁତି ପୂରଣ ହଉଛି ନା ନାହିଁ କି କଥାରେ କଥାରେ ରହିଯାଉଛି। ସେ ଗାଁ ଲୋକେ ଯାହାକି ବାରମ୍ବାର କହୁଛନ୍ତି, ଆମେ ଅନେକ ଥର ରାସ୍ତା ପାଇଁ ଜଣେଇଛୁ, ଅନେକ ଥର ବିଜୁଳି ପାଇଁ ଜଣେଇଛୁ, ଅନେକ ଥର ଆମେ ଯୋଉ ପାନୀୟ ଜଳ ପାଇଁ ଜଣେଇଛୁ, ଅନେକ ଥର ଭତ୍ତା ପାଇଁ ଜଣେଇଛୁ। ସେଇ ଗାଁରେ ଅନେକ ସମସ୍ୟା ଲାଗି ରହିଛି। ଯେହେତୁ ଖୋଲି ଭିତର ଯଦି ସୁନାବେଡ଼ା ଅଭୟାରଣ୍ୟ ଅଛି, 205 କିଲୋମିଟର ଘଞ୍ଚ ଜଙ୍ଗଲ ଅଛି, ଆଉ ସେଇ ଜଙ୍ଗଲ ଭିତରେ ଅଛି ଖୋଲି ଭିତର ଗାଁଟି ଅଛି, ସେଇ ଗାଁରେ 50ଠୁ ପହରିଆ ସମ୍ପ୍ରଦାୟ।
ନିହାତି ଭାବରେ ତେବେ ଆମେ ମଧ୍ୟ ଆଶା କରିବା ଖଲି ଭିତର ଗାଁର ଯେଉଁ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ, ସେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିହାତି ଭାବରେ ଖୁବ୍ ଶୀଘ୍ର କିଛି ପଦକ୍ଷେପ ନେବାକୁ ଯାଉଛନ୍ତି, ଆମେ ମଧ୍ୟ ଆଶା ରଖିବୁ ଯେ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ସେ ଏମାନଙ୍କୁ ସାହା ଭରସା ହୁଅନ୍ତୁ ଆଉ ନିହାତି ଭାବରେ ଖୁବ୍ ଶୀଘ୍ର ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି ଖଲି ଭିତର ଗାଁବାସୀ, ତାଙ୍କର ସମସ୍ୟା ମଧ୍ୟ ବହୁତ ଶୀଘ୍ର ଦୂର ହୋଇପାରୁ। ବହୁତ ବହୁତ ଧନ୍ୟବାଦ ଝାସ୍କତନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଝାସ୍କତନ ରାଣା ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯିଏ ତାଙ୍କର ସମସ୍ତ ସୂଚନା ମଧ୍ୟ ପ୍ରଦାନ କରୁଥିଲେ କେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ସେବା ସବୁ କିଛି ଅପହଞ୍ଚ ହୋଇ ରହିଛି ଏହି ଖଲି ଭିତର ଗାଁବାସୀଙ୍କ ପାଇଁ। ଦୁର୍ଗମ ଅଞ୍ଚଳବାସୀ ଏମାନେ ଘଞ୍ଚ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ବସବାସ କରୁଛନ୍ତି। କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥା ଯଦି ଦେଖିବା, କାରଣ ଗମନାଗମନର ବ୍ୟବସ୍ଥା ନଥିବାରୁ ଯାତାୟାତର ସୁବିଧା ନାହିଁ। ପିଲାମାନେ ସ୍କୁଲକୁ ମଧ୍ୟ ଉଚିତ ସମୟରେ ଠିକ୍ ବାଟ ଦେଇ ପାଠ ପଢ଼ିବାକୁ ମଧ୍ୟ ଯାଇପାରୁନାହାନ୍ତି। କୋଉଠି ନା କୋଉଠି ସଞ୍ଜ ନଇଲେ ପୁରା ଗାଁ ଅନ୍ଧାର ହୋଇଯାଉଛି। ସେଇ ଅନ୍ଧାର ଭିତରେ ପିଲାମାନେ ପାଠ ପଢ଼ିବା ମଧ୍ୟ କୋଉଠି ନା କୋଉଠି ଏକ ପ୍ରକାର ଅସୁବିଧା ସୃଷ୍ଟି କରୁଛି। ତା ସହିତ କୋଉଠି ନା କୋଉଠି ପାନୀୟ ଜଳର ସମସ୍ୟା ମଧ୍ୟ ଲାଗି ରହିଛି। ତା ସହିତ ଗମନାଗମନ ନ କରିପାରିବା ହେତୁ କୋଉଠି ନା କୋଉଠି ଦୈନନ୍ଦିନ ତାଙ୍କର ଆବଶ୍ୟକତା ମଧ୍ୟ ସଠିକ୍ ସମୟରେ ପୂରଣ ହୋଇପାରୁନାହିଁ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚି ପାରୁନାହିଁ। ଫଳରେ ଗର୍ଭବତୀଙ୍କ କଥା କହିବା କିମ୍ବା ଅନ୍ୟାନ୍ୟ ଗୁରୁତର ରୋଗୀଙ୍କ କଥା କହିବା, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ଆହୁରି ଗୁରୁତର ହୋଇପଡ଼ୁଛି। ନା ସେମାନେ ରୋଗୀମାନଙ୍କ କଥା କହିବା, ନା ସେମାନେ ବାହାରକୁ ଯାଇପାରୁଛନ୍ତି, ଠିକ୍ ସମୟରେ ବାହାର ମେଡିକାଲକୁ ଯାଇପାରୁଛନ୍ତି, ନାହିଁ ଆମ୍ବୁଲାନ୍ସ ସେମାନଙ୍କ ପାଖରେ ଉଚିତ ସମୟରେ ପହଞ୍ଚି ପାରୁଛି। ତେବେ ଏସବୁ ସମସ୍ୟା ଦେଇ ଗତି କରୁଛନ୍ତି ବର୍ତ୍ତମାନ ଖଲି ଭିତର ଗାଁବାସୀ। ଯେଉଁ ଚିତ୍ର ମଧ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଯାତାୟାତର ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ, ଯେଭଳି ଭାବରେ ସେ ରାସ୍ତାରେ ପାଦଚଲା ଯାତ୍ରୀଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି କରୁଥିବା ରାସ୍ତାରେ ଯେତେବେଳେ ବାଇକ୍ ଚାଳକ ଯାଉଛନ୍ତି, ସେମାନେ ଯେ କେତେ ଅସୁବିଧାର ସମ୍ମୁଖୀନ ହେଉ ଯାଉଛନ୍ତି। ସେ ରାସ୍ତାରେ ପାଦରେ ଚାଲି ଯିବାକୁ ମଧ୍ୟ କଷ୍ଟସାଧ୍ୟ, କିନ୍ତୁ ସେ ରାସ୍ତାରେ ସେମାନେ ବାଇକ୍ ଧରି ଯିବା ଆସିବା କରୁଥିବା ବେଳେ କେଉଁଭଳି ଅସୁବିଧାର ସହିତ ବାଇକ୍ରେ ଯାଉଛନ୍ତି ତାହା ମଧ୍ୟ ଖୁବ୍ ଭଲ ଭାବରେ ଅନୁମେୟ କରିହେଉଛି। ତେବେ ପାନୀୟ ଜଳର ସମସ୍ୟା ମଧ୍ୟ ଲାଗି ରହିଛି, କୋଉଠି ନା କୋଉଠି ବିଦ୍ୟୁତ ସେବା ମଧ୍ୟ ଅପହଞ୍ଚ ରହିଛି, ଶିକ୍ଷା ବ୍ୟବସ୍ଥା ସେଠାରେ ପହଞ୍ଚି ପାରୁନାହିଁ। ପିଲାମାନେ ଶିକ୍ଷା ଯେତିକି ଯେଉଁ ସ୍କୁଲ ରହିଛି ସେଟାକୁ ମଧ୍ୟ ଉପଯୁକ୍ତ ସମୟରେ ପହଞ୍ଚି ପାରୁନାହାନ୍ତି, ଏଥିପାଇଁ ଯେ ଯାତାୟାତର କୌଣସି ପ୍ରକାର ସୁବିଧା ନାହିଁ। ବଣ ପାହାଡ଼ ଘେରା ଏହି ଦୁର୍ଗମ ଅଞ୍ଚଳବାସୀ। ଆମେ ଦେଖାଉଛନ୍ତି ଚିତ୍ର ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଲିଭିତର ଗାଁର ଏହି ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଘଞ୍ଚ ବଣ ପାହାଡ଼ ଘେରା ରହିଛି, କିନ୍ତୁ କୋଉଠି ନା କୋଉଠି ସରକାରଙ୍କର ସମସ୍ତ ଯୋଜନା ସେଠାରେ ଅପହଞ୍ଚ ଭଳି ମନେ ହେଉଛି। କାହିଁକି ନା କିଛି ଯଦି ଆମେ ଦାୟୀ କରିବା ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ, କୋଉଠି ନା କୋଉଠି ଭୂମିକା ତାଙ୍କର ଯେଭଳି ଭାବରେ ହେବା କଥା ତାହା କୋଉଠି ନା କୋଉଠି ସନ୍ଦେହରେ ରହୁଛି। କାରଣ ଯେଉଁଭଳି ଭାବରେ ଲୋକଙ୍କୁ ସେମାନଙ୍କର ତାଙ୍କର ସାହାଯ୍ୟ ସହଯୋଗ ମିଳିବା କଥା, ସେଥିରୁ ସେ ଲୋକମାନେ, ସ୍ଥାନୀୟ ଲୋକମାନେ ବଞ୍ଚିତ ଅଛନ୍ତି। ଯେତେବେଳେ କି ସରକାରଙ୍କର ସମସ୍ତ ଯୋଜନା ରହୁଛି, ସେଇ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କିଭଳି ଭାବରେ ଗ୍ରାଉଣ୍ଡ ଜିରୋ ଲେବୁଲରେ କିଭଳି ଭାବରେ ସେସବୁ ସୁବିଧା, ସେସବୁ ଯୋଜନା ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାର କର୍ତ୍ତବ୍ୟ ହେବା କଥା। ନିହାତି ଭାବରେ ସ୍ଥାନୀୟ ପ୍ରଶାସନଙ୍କର ଏହା କର୍ତ୍ତବ୍ୟ ହେବା କଥା, କିନ୍ତୁ କୋଉଠି ନା କୋଉଠି ଏ କର୍ତ୍ତବ୍ୟର ଅବହେଳା ସାମ୍ନାକୁ ଆସୁଛି। ତେବେ ଆମେ ଏଇ ଯେଉଁ ଚିତ୍ର ଦେଖାଉଛନ୍ତି, ଦୁର୍ଗମ ଆଦିବାସୀ ଅଞ୍ଚଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେବେ ଏଭଳି ଦୁର୍ବିସହ ଜୀବନ କାଟୁଛନ୍ତି। ତେବେ ସ୍ଥାନୀୟ ସରପଞ୍ଚଙ୍କ ସହ ଯେତେବେଳେ ଆମ ପ୍ରତିନିଧି ଆଲୋଚନା କରିଛନ୍ତି, ସେ ମଧ୍ୟ କୋଉଠି ନା କୋଉଠି ଆଶ୍ୱାସନା ଦେଇଛନ୍ତି ଯେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଯାଉଛି, ତା ସହିତ ସେ ମଧ୍ୟ ନିଜ ଆଡ଼ୁ କୋଉଠି ନା କୋଉଠି ପ୍ରଚେଷ୍ଟା ଜାରି ରଖିବେ କିଭଳି ଭାବରେ ଏହି ସ୍ଥାନୀୟ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ଯେଉଁଭଳି ଭାବରେ ତାଙ୍କର ମୌଳିକ ସମସ୍ୟା ରହିଛି ତାହା କିଭଳି ଭାବରେ ଅତି ଶୀଘ୍ର ଦୂର ହୋଇପାରିବ, ସେ ନେଇ ମଧ୍ୟ ସେ ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି। ତେବେ ଆମେ ମଧ୍ୟ ତାଙ୍କ ଆଶ୍ୱାସନାରେ ଭରସା କରୁଛୁ, ଆମେ ମଧ୍ୟ ଆଶା କରୁଛୁ ସେ ନିହାତି ଭାବରେ ବ୍ଲକ ପ୍ରଶାସନଙ୍କ କଥା କହିବା ବା ଜିଲ୍ଲା ପ୍ରଶାସନଙ୍କ କଥା କହିବା, କୋଉଠି ନା କୋଉଠି ସେମାନଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ଏଭଳି ଖଲି ଭିତର ଗାଁବାସୀ କିଭଳି ଭାବରେ ଦୁର୍ବ୍ୟବସ୍ଥା ଭିତରେ ରହୁଛନ୍ତି, କିଭଳି ଅବ୍ୟବସ୍ଥା ଭିତରେ ଗତି କରୁଛନ୍ତି, କିଭଳି ଭାବରେ ସଞ୍ଜ ନଇଲେ ପୁରା ଗାଁ ଅନ୍ଧାର ହୋଇଯାଉଛି, କେଉଁଠି ଛାତ୍ରଛାତ୍ରୀମାନେ ପିଲାମାନେ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି।
ତେବେ ବୋଡେନ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଭାଗ୍ୟବାନ ମାଝୀ। ଭାଗ୍ୟବାନ, ଆପଣ ଏଇ ଯେଉଁ ଖବରଟି ସଂଗ୍ରହ କରିଛନ୍ତି, କୋଉଠି ନା କୋଉଠି ଖଲି ଭିତର ଗାଁର ଦୃଶ୍ୟ ଆମେ ଦେଖାଉଛନ୍ତି। ଆପଣ ନିଜେ ଯାଇଥିଲେ ସେଠାରେ, ଖବର ମଧ୍ୟ ସଂଗ୍ରହ କରିଥିଲେ। କେଉଁଭଳି ଭାବରେ ଦୁର୍ଗମ ଅଞ୍ଚଳ, କେଉଁଭଳି ଭାବରେ ଆପଣ ବାଇକ୍ ନେଇକି ଯାଇଛନ୍ତି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ ପ୍ରତ୍ୟେକ ଦିନ ଏଇ ଅସୁବିଧାକୁ ସାମ୍ନା କରୁଛନ୍ତି, କ'ଣ ବୟାନ କରିବାକୁ ଚାହିଁବେ?
ଯୋଉଠିକି ବର୍ତ୍ତମାନ ସେଇଠି ଦୀର୍ଘ ବର୍ଷରୁ ସେମାନେ 50-60 ଆଦିବାସୀ ପରିବାର ସେଇଠି ରହି ଆସୁଛନ୍ତି। ତାଙ୍କ ପାଇଁ ମୌଳିକ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ନା ତାଙ୍କ ପାଇଁ ରାସ୍ତା ଅଛି, ନା ପାନୀୟ ଜଳ ସୁବିଧା ଅଛି, ନା ବିଜୁଳିର ସୁବିଧା ଅଛି। ସେମାନେ ବର୍ତ୍ତମାନ ଅନ୍ଧକାରରେ ଜୀବନ କାଟୁଛନ୍ତି। ଆଉ ମାନେ ରାସ୍ତା କଥା କହିବାକୁ ଗଲେ ସେମାନେ ଅତି ଦୟନୀୟ ହିସାବରେ ସେମାନେ ଯାଆସ କରୁଛନ୍ତି। ଜଣେ ଗର୍ଭବତୀ ମହିଳାଙ୍କୁ ଯଦି ପ୍ରସବ ଟାଇମ ହେଇଗଲା, ମାନେ ଖଟିଆରେ ବୋହିକି ବର୍ତ୍ତମାନ 4 କିଲୋମିଟର ରାସ୍ତାକୁ ଆଣିଲେ ଆମ୍ବୁଲାନ୍ସ ସେବା ପାଉଛନ୍ତି। ଆଉ ଅନ୍ୟାନ୍ୟ ସୁବିଧା କଥା କହିବି, ଇଏ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା କଥା କହିବି। ଯୋଉ ଏବେ ବର୍ତ୍ତମାନ ଯୋଉ ପ୍ରକାର ସୁବିଧା କରିଛନ୍ତି ସରକାର କି ତାଙ୍କ ଆକାଉଣ୍ଟରେ ପଡ଼ିବା ପାଇଁ, ବର୍ତ୍ତମାନ ତାଙ୍କର ଆକାଉଣ୍ଟରେ ପଡୁଛି ନା ପଡୁନାହିଁ ସେଟା ବି ସେମାନେ ତାଙ୍କର କିଛି ଜଣା ପଡୁନାହିଁ।
ନିହାତି ଭାବରେ ଯଦି କହିବା, କୋଉଠି ନା କୋଉଠି ଅନେକ ମୌଳିକ ସମସ୍ୟା ତ ରହିଛି, ତା ସହିତ ପିଡିଏସ୍ ଠାରୁ ଆରମ୍ଭ କରି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ଏସବୁ ମଧ୍ୟ ଭତ୍ତା ପାଇବାରୁ କୋଉଠି ନା କୋଉଠି ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି। ଏତେ ସବୁ ମୌଳିକ ସମସ୍ୟା ସହିତ ଏସବୁ ସମସ୍ୟା ମଧ୍ୟ ଯୋଡ଼ି ରହିଛି। ତେବେ ଆପଣ ଯେତେବେଳେ ଏ କଭର କରିବାକୁ ଯାଇଥିଲେ, ଏ ଷ୍ଟୋରି କଭର କରୁଥିଲେ, ସେତେବେଳେ ନିହାତି ଭାବେ ବ୍ଲକ ପ୍ରଶାସନଙ୍କ ସହିତ କଥାବାର୍ତ୍ତା କରିଛନ୍ତି କି ନାହିଁ? ଏ ନେଇ ଜିଲ୍ଲା ପ୍ରଶାସନଙ୍କ ସହିତ କିଛି ଆଲୋଚନା କରିଛନ୍ତି? କିଛି ପ୍ରତିକ୍ରିୟା ମିଳିଛି?
ହଁ, ଆମେ ତାଙ୍କ ସାଙ୍ଗରେ ଆମେ ବସିକି ଆଲୋଚନା କରିଛୁ, ତାଙ୍କର ଆମେ ବାଇଟ୍ ନେଇଛୁ, ଜିରୋ ଗ୍ରାଉଣ୍ଡ ଲେଭେଲରୁ ଆମେ ତାଙ୍କ ଆମ ଭିଜୁଆଲ ଦେଖେଇଛୁ, ସେଠିକାର କୋଉ ହିସାବରେ ଆଦିବାସୀ ମାନେ ସେ ପାଖରେ ବଞ୍ଚୁଛନ୍ତି କି କୋଉ ପ୍ରକାର ରହୁଛନ୍ତି, ତାଙ୍କର ପୁରା ଜିରୋ ଗ୍ରାଉଣ୍ଡରୁ ଆମେ ଦେଖେଇଛୁ। ନିକଟସ୍ଥ ଯୋଉ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଯୋଉ ଅଛନ୍ତି, ଗମ୍ଭୀର ତାଣ୍ଡି, ନୂତନ ଭାବେ ଯୋଉ ବର୍ଷେ ହେଲା ସରପଞ୍ଚ ଅଛନ୍ତି, ତାଙ୍କର ଆମେ ବାଇଟ୍ ନେଇଥିଲୁ। ଆଉ ନିକଟସ୍ଥ ଆମର ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ଏକ୍ଜିକ୍ୟୁଟିଭ ଅଫିସର ଯୋଉ ଅଛନ୍ତି, ପିଓ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ବାର୍ତ୍ତା କରିଥିଲୁ। ଆଉ ତାଙ୍କ ସାଙ୍ଗେ ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ସେମାନେ କହୁଛନ୍ତି କି ଆମେ ସବୁବେଳେ ଏଥିପ୍ରତି ଆମର ଦୃଷ୍ଟି ଅଛି, ଆମେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ଆମେ ଯେତେବେଳେ ଗ୍ରିଭେନ୍ସ ହଉଛି ଗ୍ରିଭେନ୍ସରେ ଆମେ ଲେଖିକି ଦେଲେ, ଲୋକ ଲେଖିକି ଦେଲେ ଆମେ ସେଇଟା ଆମେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ତାହାରେ ଶୁଣିବାରେ ବିଫଳ ହେଇଛନ୍ତି ବୋଲି କହୁଛନ୍ତି ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ସମସ୍ତେ ସମସ୍ତଙ୍କୁ ଜଣାଉଛନ୍ତି ଉପରସ୍ଥ ଅଧିକାରୀଙ୍କୁ, କିନ୍ତୁ ସ୍ଥାୟୀ ସମାଧାନ କେବେ ହେବ? ଏ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କେବେ ଦୂର ହେବ? ଯେଉଁଭଳି ଭାବରେ ଘଞ୍ଚ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଏମାନେ ରହୁଛନ୍ତି, ସଞ୍ଚ ନଇଲେ ଏମାନଙ୍କ ପୁରା ଅନ୍ଧାରରେ ରହୁଛନ୍ତି। କୋଉଠି ନା କୋଉଠି ନୂଆପଡ଼ାରେ କିଛି ଦିନ ହେବ ବାଘ ଆତଙ୍କ ମଧ୍ୟ, କଲରାପତରିଆ ବାଘ ଆତଙ୍କ ମଧ୍ୟ ଲାଗି ରହିଛି, ସେ ଖବର ମଧ୍ୟ ଆମେ କଭର କରିଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଏଇ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ଏହାର ସମାଧାନ କେବେ ହେବ?
ନିହାତି ଭାବରେ ଏଇଟା ସମାଧାନ କରିବା ପାଇଁ ବ୍ଲକ ପ୍ରଶାସନ ପାଖେ ଯାଇକି ଏମାନେ ଯୋଉ ଆଦିବାସୀ ଅଛନ୍ତି, ନିରୀହ ଆଦିବାସୀ ମାନେ ଅଛନ୍ତି, ସେମାନେ ଯାଇକି ବ୍ଲକ ଅଫିସରେ ବସୁଛନ୍ତି, ଧାରଣା ବିଭିନ୍ନ ଟାଇମରେ ଧାରଣା ଦଉଛନ୍ତି, ଜିଲ୍ଲା ପ୍ରଶାସନକୁ କହୁଛନ୍ତି, ଗ୍ରିଭେନ୍ସ ହେଲେ ଗ୍ରିଭେନ୍ସରେ ସେମାନେ ଦଉଛନ୍ତି, କିନ୍ତୁ କେବେ ହବ ଏତାର କିଛି କହି ହଉନି ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ତେବେ କଥା କଟାକଟିରେ ଚାଲିଛି। ଯୋଉଠି ସମସ୍ୟା ସେଇଠି ବର୍ତ୍ତମାନ ସମସ୍ୟା ସମସ୍ୟା ହୋଇ ରହିଛି, କାରଣ ଦୁର୍ଗମ ଅଞ୍ଚଳବାସୀଙ୍କ ଦୁଃଖ କେହି ବି ଶୁଣୁନଥିବା ଭଳି ମନେ ହେଉଛି। ଗୋଟେ ପଟେ ସରକାରଙ୍କ ଯୋଜନା ତ ପ୍ରଣୟନ କରାଯାଉଛି, କିନ୍ତୁ ସେ ଯୋଜନାକୁ ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବାର ସମୟ ଆସୁଛି, ସେତେବେଳେ କୋଉଠି ନା କୋଉଠି ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ନିଜର କର୍ତ୍ତବ୍ୟରେ କୋଉଠି ନା କୋଉଠି ଅବହେଳା କରୁଥିବାର ଚିତ୍ର ଖୋଲାଖୋଲି ଭାବରେ ସାମ୍ନାକୁ ଆସୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ବର୍ତ୍ତମାନ ଦେଖାଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଲି ଭିତର ଗାଁର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଭାଗ୍ୟବାନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।